28 ନଭେମ୍ବରରୁ ସକ୍ରିୟ ହେବେ ଶନିଦେବ, ପାଞ୍ଚ ରାଶିର ବଢ଼ିବ ସଙ୍କଟ। ପାଣି ପରି ଖର୍ଚ୍ଚ ହୋଇପାରେ ଟଙ୍କା। ନଭେମ୍ବର 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି ନ୍ୟାୟର ଦେବତା ଶନିଦେବଙ୍କ ପ୍ରତ୍ୟକ୍ଷ ଚଳନ। ଏହା ପରଠାରୁ ଶନିଦେବ 26 ଜୁଲାଇ 2026 ପର୍ଯ୍ୟନ୍ତ ସିଧା ଗତିରେ ହିଁ ଚାଲିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାଦ୍ୱାରା କିଛି ରାଶିକୁ ଲାଭଦାୟକ ଫଳ ମିଳିବ, ଆଉ କିଛି ରାଶି ଯେଉଁମାନଙ୍କ ଉପରେ ବର୍ତ୍ତମାନ ଶନିଙ୍କ ସାଢ଼େସାତି ତଥା ଧୈର୍ଯ୍ୟରେ ପରୀକ୍ଷା ରହିଛି, ସେମାନଙ୍କ ଉପରେ ମଧ୍ୟ ଏମାନଙ୍କ ପ୍ରଭାବ ପଡ଼ିବ। ତେବେ ଯେତେବେଳେ ବି ଶନିଙ୍କ ଚଳନ ଆରମ୍ଭ ହୁଏ, କିଛି ରାଶି ଉପରେ ଏହାର ପ୍ରତିକୂଳ ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ନଭେମ୍ବର ମାସରେ ଶନିଙ୍କ ଚଳନ କେଉଁ ରାଶି ଉପରେ ପ୍ରତିକୂଳ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଶନିଙ୍କ ସାଢ଼େସାତିର ପ୍ରଭାବରେ ଅଛନ୍ତି। ଶନିଙ୍କ ସିଧା ଚଳନ ଦ୍ୱାରା ମଧ୍ୟ ଏହି ରାଶି ଉପରେ ବିଶେଷ ପ୍ରଭାବ ପଡ଼ିବ, ଯେଉଁଥିପାଇଁ ସତର୍କ ରହିବାକୁ ମଧ୍ୟ ପଡ଼ିବ। ତରବରିଆ ନିଷ୍ପତ୍ତି କ୍ଷତିକାରକ ମଧ୍ୟ ହୋଇପାରେ। ଏକାଗ୍ରତାର ଅଭାବ ଯୋଗୁଁ ସକାରାତ୍ମକର ଫଳାଫଳ ପାଇବା କଷ୍ଟକର ହୋଇପାରେ। ପରିବାର ମଧ୍ୟରେ ମତଭେଦ ଅସ୍ଥିରତା ସୃଷ୍ଟି କରିପାରେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମଧ୍ୟ ସାଢ଼େସାତିର ପ୍ରଭାବରେ ଅଛନ୍ତି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ସିଧାସଳଖ ଶନି ଆର୍ଥିକ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିପାରନ୍ତି। ଆୟରେ ବୃଦ୍ଧି ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ବିଗାଡ଼ିପାରେ। ଚିକିତ୍ସା ଖର୍ଚ୍ଚ ବୃଦ୍ଧି ପାଇପାରେ। ଋଣ ନେବା ଦ୍ୱାରା ବହୁ ଅସୁବିଧା ହୋଇପାରେ। ମୀନ ରାଶି। ଏହି ସମୟ ମୀନ ରାଶି ପାଇଁ ମଧ୍ୟ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇପାରେ। ଏହି ରାଶିର ବ୍ୟକ୍ତିବିଶେଷ ନିଜ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉଭୟ ବିଷୟରେ ଚିନ୍ତିତ ରହିବା ଆବଶ୍ୟକ। ଆପଣଙ୍କର କିଛି ଗୁପ୍ତ କଥା ପ୍ରକାଶିତ ହେବାକୁ ଭୟ ରହିବ। ସାମାଜିକ ପ୍ରତିଛବି ମଳିନ ହୋଇପାରେ। ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ଥାନ ପତନର ସମ୍ମୁଖୀନ ହୋଇପାରନ୍ତି। ସିଂହ ରାଶି। ଶନିଦେବଙ୍କ ନଜରରେ ଥିବା ସିଂହ ରାଶି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ପରିବାର ଏବଂ ବୈବାହିକ ଜୀବନରେ ଘନିଷ୍ଠ ସମନ୍ୱୟ ବଜାୟ ରଖିବାକୁ ପରାମର୍ଶ ଦିଆଯାଉଛି। ସମ୍ପର୍କରେ ତିକ୍ତତା ଆସିପାରେ। ସାଥୀଙ୍କ ସହ ଛୋଟ ମତଭେଦ ଏକ ବଡ଼ ବିବାଦର କାରଣ ହୋଇପାରେ। ଧୈର୍ଯ୍ୟ ରକ୍ଷା କରନ୍ତୁ ଏବଂ ମିଷ୍ଟଭାଷୀ ହୁଅନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କୁ କ୍ୟାରିୟର ଏବଂ ଆର୍ଥିକ ଲାଭ ହାସଲ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଟଙ୍କା ହାତକୁ ଆସିବା ମାତ୍ରେ ଖର୍ଚ୍ଚ ହୋଇଯିବ। ଟଙ୍କା ସଞ୍ଚୟ କରିବା ବହୁତ କଷ୍ଟକର ହେବ। ଏହି ସମୟରେ ଆପଣ ବାରମ୍ବାର ମହଙ୍ଗା ଜିନିଷ କିଣିବାକୁ ପ୍ରଲୋଭିତ ହୋଇପାରନ୍ତି। ତଥାପି ଆପଣଙ୍କୁ ଏକ ବଜେଟ୍ ବଜାୟ ରଖିବାକୁ ପଡ଼ିବ ଏବଂ ନିବେଶ ବିଷୟ ଗୁଡ଼ିକ ଉପରେ ଧ୍ୟାନ ଦେବାକୁ ପଡ଼ିବ।